ଜଙ୍ଗଲ ବୃଦ୍ଧି ପାଇଁ ହେଉଛି କୋଟି କୋଟି ଖର୍ଚ୍ଚ, ତଥାପି ଓଡ଼ିଶାର ଜଙ୍ଗଲ ଅସୁରକ୍ଷିତ। ଜଙ୍ଗଲ ବିନା ଜୀବନ ନାହିଁ, କିନ୍ତୁ ଏହା ସତ୍ତ୍ୱେ ବି କମୁଛି ସବୁଜ ଜଙ୍ଗଲ, ବଢ଼ୁଛି କଂକ୍ରିଟ ଜଙ୍ଗଲ। ମାଫିଆମାନେ ଜଙ୍ଗଲ କାଟି ନଷ୍ଟ କରୁଥିବା ବେଳେ ତୁହାକୁ ତୁହା ଜଙ୍ଗଲରେ ନିଆଁ ଲାଗୁଛି। ଆଉ ଏଥିପାଇଁ ଉଭୟ ଶାସକ ଓ ବିରୋଧୀ ପରସ୍ପରକୁ ବିଧାନସଭାରେ ଘେରିଛନ୍ତି। ବିରୋଧୀ ବିଜେଡି କହିଛି, ଜଙ୍ଗଲରେ ନିଆଁ ଲାଗିବାରେ ଏବେ ଓଡ଼ିଶା ଦେଶରେ ଦ୍ୱିତୀୟ। ତଥାପି ଜଙ୍ଗଲର ସୁରକ୍ଷା ପାଇଁ ସରକାରଙ୍କ ଅନୁଦାନ ରାଶି ସମୁଦ୍ରକୁ ଶଙ୍ଖେ ଭଳି, ଯାହାର କାଉଣ୍ଟର କରି ବିଭାଗୀୟ ମନ୍ତ୍ରୀ କହିଛନ୍ତି, ପୂର୍ବ ସରକାରରେ କେବଳ କାଗଜ କଲମରେ ଜଙ୍ଗଲର ଅଭିବୃଦ୍ଧି ହେଉଥିଲା, କିନ୍ତୁ ବିଜେପି ସରକାର ଜଳ, ଜମି, ଜଙ୍ଗଲ, ଜନ୍ତୁ ଓ ଜନଙ୍କୁ ସୁରକ୍ଷା ଦେବାକୁ 5J formula ଆପଣାଇଛନ୍ତି।
ଉତ୍ତାପ ବଢ଼ିବା ସଙ୍ଗେ ସଙ୍ଗେ ବନାଗ୍ନିର କୋପ ବି ବଢ଼ୁଛି। ତେଣୁ ୟା ପାଇଁ ଅନେକ ପଦକ୍ଷେପ ଦରକାର ଏବଂ ଯେଉଁଗୁଡ଼ାକ ରୋଡ ସାଇଡ୍ ଜଙ୍ଗଲ ଯେମିତି ଜଳୁଛି, ଏଇଟା ଆଦୌ ହେବା କଥା ନୁହଁ, ଯେହେତୁ ପର୍ଯ୍ୟାପ୍ତ ମାତ୍ରାରେ ଲୋକ ଦିଆଯାଇଛନ୍ତି, ଫାୟାର ୱାଚର ବି ଅଛନ୍ତି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜଳିଲାଣି ଜଙ୍ଗଲ। ବଲାଙ୍ଗୀର ଓ ଆଠଗଡ଼ରେ ଜଙ୍ଗଲ ହୁତୁ ହୁତୁ ହୋଇ ଜଳୁଥିବା ବେଳେ ସାତକୋଶିଆରେ ଘଞ୍ଚ ଜଙ୍ଗଲ ମଧ୍ୟ ନିଆଁର ଆଁରୁ ବର୍ତ୍ତି ପାରିନି। ଯୋଡ଼ାରେ ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ନାକେଦମ ହୋଇଛନ୍ତି ଅଗ୍ନିଶମ ବାହିନୀ। ସେହିଭଳି ଦେବଗଡ଼ରେ ନିଜେ ବିଧାୟକ ବନ କର୍ମଚାରୀଙ୍କ ସହ ମିଶି ଜଙ୍ଗଲ ନିଆଁ ଲିଭାଇଛନ୍ତି। ଏସବୁ ଭିତରେ ଜଙ୍ଗଲର ସୁରକ୍ଷା ସହ ସବୁଜ ବଳୟ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଚଳିତ ବଜେଟରେ ଏଥିପାଇଁ 2512 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୋଟ 29,139 ହେକ୍ଟର ପରିମିତ ଜଙ୍ଗଲ ଅଞ୍ଚଳରେ ବନୀକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 1 କୋଟି 67 ଲକ୍ଷ ଚାରା ରୋପଣ ଓ 3 କୋଟି ଚାରା ବଣ୍ଟନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।
ମାର୍ଚ୍ଚର ଫାଷ୍ଟ ୱିକ୍ରେ ହିଁ ଆମର ଗୋଟେ ଦିନରେ 92 ପାଖାପାଖି ନିଆଁ ଲାଗିଲା, ନେକ୍ସଟ ଡେରେ ପାଖାପାଖି 90 ନିଆଁ ଲାଗିଲା। ତଦ୍ୱାରା କି ବର୍ତ୍ତମାନ ଆମର ଟୋଟାଲ ଫାୟାର ପଏଣ୍ଟ 438 ପାଖାପାଖି ପହଞ୍ଚିଛି, ଯେଉଁଥିରେ କି 100ଟା ପାଖାପାଖି ହେଉଛି ଆଉଟସାଇଡ୍ ଫରେଷ୍ଟ।
ଜଙ୍ଗଲକୁ ନିଆଁର ଆରୁ ବଞ୍ଚାଇବାକୁ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା, କିନ୍ତୁ ସ୍ଥିତିରେ ସୁଧାର ଆସିବା ବଦଳରେ ଦିନକୁ ଦିନ ଜଙ୍ଗଲ ହ୍ରାସ ପାଇବାରେ ଲାଗିଛି। ଏଭଳି ସ୍ଥିତିରେ ଏଆଇ ୱାଚ୍ ଟାୱାର ଜରିଆରେ ଜଙ୍ଗଲ ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।